ଅର୍ଚ୍ଚନାର ନାଗ ହୁଙ୍କା ଭିତରକୁ ଯେତେ ଇଡି ପଶୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାର ଲାଗିଛି। ଅର୍ଚ୍ଚନା ନାଗଙ୍କ ବାହାର ରାଜ୍ୟର ଲିଙ୍କ ଏବେ ସାମ୍ନାକୁ ଆସିଛି। ହଁ, ଦିଲ୍ଲୀ, ମୁମ୍ବାଇ ଓ ଭାଇଜାଗ ଭଳି ବଡ଼ ବଡ଼ ସହରରେ ଅର୍ଚ୍ଚନାଙ୍କ ରହିଛି ସମ୍ପର୍କ। ଓଡ଼ିଶା ସହ ବାହାର ରାଜ୍ୟର କିଛି କମ୍ପାନୀ ସହ ହୋଇଛି ଟଙ୍କା କାରବାର। ତେବେ କାହିଁକି ଏନେଇ ଟଙ୍କା କାରବାର ହୋଇଛି? ମୋଟା ଅଙ୍କର ଟଙ୍କା ନେଣଦେଣ କ'ଣ ପାଇଁ ହୋଇଛି? ଏଭଳି କିଛି ବଡ଼ ତଥ୍ୟ ଏବେ ଇଡି ଅଧିକାରୀଙ୍କ ହାତରେ ଲାଗିଛି, ଯାହାକୁ ନେଇ ଅଧିକ ଖୋଲତାଡ଼ କରୁଛି ଇଡି। ଆଉ ଅର୍ଚ୍ଚନା ନାଗର ଉଇହୁଙ୍କା ଭିତରକୁ ଆଉ ଟିକେ ଟିକେ ଭିତରକୁ ପଶୁଛି ଇଡି। ଅର୍ଚ୍ଚନା ନାଗ ଓ ସମ୍ପୃକ୍ତ କମ୍ପାନୀମାନଙ୍କ ମଧ୍ୟରେ ଏକାଧିକ ବାର ଟଙ୍କା କାରବାର ହୋଇଛି। ଆଉ ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଇଡି ହାତରେ। ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଟିଏମ୍ରୁ ହିଁ ଟଙ୍କା ଡିପୋଜିଟ୍ ହେଉଥିବା ଜଣାପଡ଼ିଛି। ଥରେ କି ଦୁଇଥର ନୁହେଁ, ଅନେକ ଥର ଏଭଳି ଆକାଉଣ୍ଟରେ ଡିପୋଜିଟ୍ ହୋଇଛି, ତାହା ପୁଣି ଏଟିଏମ୍ ମାଧ୍ୟମରେ। ତେବେ ସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ନେଟିଜେନ୍ ମାନେ ପଚାରିବା ଆରମ୍ଭ କଲେଣି, କେଉଁମାନେ ଟଙ୍କା ପଠାଉଥିଲେ, କେତେ ଟଙ୍କା ପଠାଉଥିଲେ, ଟଙ୍କା ପଠାଇବାର କାରଣ କ'ଣ? ଏସବୁର ତଥ୍ୟ ଯୋଗାଡ଼ କରୁଛି ଇଡି। ମୁମ୍ବାଇ, ଦିଲ୍ଲୀ ଆଉ ଭାଇଜାଗରୁ କାହିଁକି ଆସୁଥିଲା ଟଙ୍କା? ଆଉ ଏମିତି କେହି କେହି କହିଲେଣି କି ସୁନ୍ଦରୀମାନଙ୍କୁ ଦିଲ୍ଲୀ, ମୁମ୍ବାଇ ଆଉ ଭାଇଜାଗରୁ ଆମଦାନୀ କରୁଥିଲା ଅର୍ଚ୍ଚନା ନାଗ। ମୋଟା ଅଙ୍କର ଟଙ୍କା ବି ଦଉଥିଲା, ତାହା ପୁଣି କ୍ୟାସ୍ ଆକାରରେ, ଯାହାକୁ ନେଇ ଅଧିକ ଖୋଲତାଡ଼ କରୁଛି ଇଡି। ଆଉ ଇଡିର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି କମ୍ ସମୟ ମଧ୍ୟରେ ଅର୍ଚ୍ଚନା ନାଗ ଗଢ଼ିପାରିଲା ଶଙ୍ଖ ମଲମଲ ରାଜଉଆସ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।